ଶ୍ରଦ୍ଧା ରେ ରାଜକିଶୋର ରାଜଗୁରୁଙ୍କ ନବମ ପୁଣ୍ୟତିଥି ପାଳିତ। ଶ୍ରଦ୍ଧାର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ରାଜକିଶୋର ରାଜଗୁରୁଙ୍କ ନବମ ପୁଣ୍ୟତିଥି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲିର ବିଧାୟକ ସୁବ୍ରତ ତରାଇ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ, କବି ତଥା ଏକତ୍ରର ସଭାପତି ରାଜୀବ ପାଣି ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଡକ୍ଟର ରାଜଗୁରୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଓ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ଅଶୋକ କୁମାର ବଳଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଶ୍ରୀ ତରାଇ କହିଲେ ଯେ ସରକାର ଯେଉଁ ସବୁ ଯୋଜନା ରହିଛି, ସେଥିରୁ ଭିନ୍ନକ୍ଷମମାନେ ଅଗ୍ରାଧିକାର ଭିତ୍ତିରେ ପାଇବା କଥା। ଭିନ୍ନକ୍ଷମମାନେ ହେଉଛନ୍ତି ସ୍ୱତନ୍ତ୍ର। ମୁଖ୍ୟ ବକ୍ତା ଶ୍ରୀ ପାଣି ଦର୍ଶାଇଥିଲେ ଯେ ଭିନ୍ନକ୍ଷମମାନେ ହେଉଛନ୍ତି ଭଗବାନଙ୍କର ଅମୃତ ସନ୍ତାନ। ଯଦି ବା ଏମାନଙ୍କର କିଛି କାର୍ଯ୍ୟ କରିବାରେ ସମସ୍ୟା ଥାଏ, କିନ୍ତୁ ଏମାନେ ଅନ୍ୟ କେତେକ କାର୍ଯ୍ୟ କରିବାରେ ନିପୁଣ ଥାନ୍ତି। ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଥିଲେ। ଏହି ଅବସରରେ ସ୍ୱର୍ଗତ ରାଜଗୁରୁଙ୍କ ସ୍ମାରକୀ ଭାବେ ଏହି ବର୍ଷ ଦଶମ ଶ୍ରେଣୀରେ ପଢ଼ୁଥିବା 11 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପଠନ ସହାୟକ ସାମଗ୍ରୀ ଅତିଥିମାନେ ପ୍ରଦାନ କରିଥିଲେ। ଉପସଭାପତି ଶ୍ରୀ ବଳ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ସୂଚନା ଦେବା ସଙ୍ଗେ ସଙ୍ଗେ ଶ୍ରଦ୍ଧାର କାର୍ଯ୍ୟକ୍ରମ ଉପରେ ବିବରଣୀ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଶ୍ରଦ୍ଧାର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ଅତିଥିମାନଙ୍କର ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।